Hello everyone, welcome back to my new vlog. ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଖୁଣ୍ଟା, ଆଉ ସେଠି ବାରୁଣୀମେଳା ଚାଲିଛି, ଆଉ ତାକୁ ଦେଖିବା ପାଇଁ ଆଜି ଆମେ ଯାଉଛୁ। ଦେଖିପାରୁଥିବେ ଏପଟେ ମୋର NS 160 ଆଉ ଏଠି ମୋର ସାଙ୍ଗ। ତ ଆମେ ଦୁଇ ଜଣ ଆଜି ଆମେ ବାହାରିଛୁ ମେଳା ଦେଖିବା ପାଇଁ। ତ ବର୍ଷା ବି ଆସୁଛି, ଦେଖିପାରୁଥିବେ ପାଗ କେମିତି କ'ଣ କରୁଛି। ତ ଚାଲନ୍ତୁ ଖୁଣ୍ଟାରେ ଦେଖା ହେବା। ଭାଇ, ବର୍ଷା ନ ହଉ, ଆମେ ସେ ଜାଗା ପହଞ୍ଚି ଯାଉ, ତାପରେ ଦେଖିବା। ଖୁଣ୍ଟା ଆହୁରି ପାଖାପାଖି 5 କିଲୋମିଟର। ଏବେ ଆମେ ଜଙ୍ଗଲ ରାସ୍ତାରେ ଏବେ ଚଲେଇଛୁ। ତ ଦେଖାଯାଉ ଆମେ ପହଞ୍ଚିଲା ପରେ ଲୋକେସନଟା କେମିତି କ'ଣ ଲାଗୁଛି, ଭିଡ଼ କେମିତି କ'ଣ ରହୁଛି। ତ ଫାଇନାଲି ଗାଏସ୍, ଆମେ ଆସିକି ପହଞ୍ଚିଗଲୁ ଖୁଣ୍ଟାରେ, ଆଉ ଏଠୁ ଆରମ୍ଭ ହେଉଛି ଖୁଣ୍ଟା ମାର୍କେଟ ହେଲା କି। ତ ଖୁଣ୍ଟା ମାର୍କେଟ ମୁଁ ଜାଣିବା ଅନୁସାରେ ବହୁତ ଫେମସ୍, ଆଉ ଲୋକ ବି ବହୁତ ହୁଅନ୍ତି ଏଠି। ଆଉ ହାଟ ଦିନ ତ ଭାଇ ଏଇ ରାସ୍ତା ଫାଙ୍କା ରୁହେନି, ଆପଣ ପାରିବା ପାଇଁ ବହୁତ ସମୟ ଲାଗିବ। ହେଲେ ଆମେ ଆସିକି ପହଞ୍ଚି ଯାଇଛୁ ମେଳାରେ। ଦେଖିପାରୁଥିବେ ଲୋକମାନେ ସବୁ ବହୁତ ଗୁଡ଼ିଏ ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି, ଆଉ କିଛି ଲୋକ ଫେରୁଛନ୍ତି। ତ ଏବେ ଆମେ ଆସିକି ପହଞ୍ଚିଲୁ, ଆଉ ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ପଡ଼ିଛି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କେତେ ଭିଡ଼ ରହୁଛି ଆଉ କେମିତି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଆସିଛି ଯେହେତୁ। ରାସ୍ତା କଡ଼େ କଡ଼େ ଗାଡ଼ିର ବାଇକ୍ ଷ୍ଟାଣ୍ଡ କରିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି, ଏନ୍ଜୟ କରିବା। ତ ଭାଇ ଏପଟେ ଭାଇ ଭୟଙ୍କର ଭିଡ଼ ହେଇଛି। ତ ଭାଇ ଭିଡ଼ ପ୍ରବଳ। ଓ ଭାଇ, ଭୟଙ୍କର ଭିଡ଼ ଲାଗିଛି। ଫାଇନାଲି ଆମେ ବାଇକ୍ଟାକୁ ରଖିଦେଲୁ, ତାପରେ ଏବେ ଆମେ ବୁଲିବା ପାଇଁ ଯିବା।
ତ ଚାଲନ୍ତୁ ମେଳା ବୁଲିବା ଆଉ ମେଳାରେ କ'ଣ କ'ଣ ସବୁ ଅଛି ଆଜି ଆପଣମାନଙ୍କୁ ଦେଖେଇବୁ, ତା ସହିତ ମଜା ନେବୁ। ହେଲା କି? ଦେଖିପାରୁଥିବେ ପ୍ରବଳ ଭିଡ଼। ଏଇଟା ଆଇସ୍କ୍ରିମ୍ ବିକ୍ରି ହେଉଛି। ଆଉ ଭାଇ ଗଣେଶ, ବହୁତ ଭିଡ଼ ଭାଇ, ପ୍ରବଳ ଭିଡ଼।